ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଭାରତୀୟ ହକି ଟିମ୍। ଉଭୟ ପୁରୁଷ ମହିଳା ହକି ଦଳର ଖେଳାଳି କାଲି ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ହକି ଖେଳାଳିଙ୍କୁ ଭେଟିବେ। ଖେଳାଳି ରହିବା ପାଇଁ ରାଜଧାନୀର ସ୍ୟାଣ୍ଡି ଟାୱାର ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୁଷ ହକି ଟିମ୍ ବ୍ରୋଞ୍ଜ ମେଡାଲ ଜିତିବା ପରେ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମହିଳା ଦଳକୁ ମଧ୍ୟ ଆମନ୍ତ୍ରଣ କରିଥିଲେ। ପୁରୁଷ ହକି ଦଳ 4 ଦଶନ୍ଧି ପରେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତି ଇତିହାସ ରଚିଛନ୍ତି। ସେହିପରି ମହିଳା ଦଳ ମଧ୍ୟ ପ୍ରଥମ ଥର ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କରିଥିଲେ। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ପରାସ୍ତ ହୋଇଥିଲେ ବି ସମସ୍ତଙ୍କ ହୃଦୟ ଜିତିଥିଲେ ମହିଳା ହକି ଖେଳାଳି। ପୁରୁଷ ହକି ଦଳରେ ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଥିବାବେଳେ ମହିଳା ଦଳରେ ଦୀପଗ୍ରେସ୍ ଏକା, ନମିତା ଟପୋ ରହିଛନ୍ତି। ତେବେ ହୋଟେଲରେ ଖେଳାଳିଙ୍କ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ ଜଳଖିଆଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନର ବ୍ୟବସ୍ଥା ହୋଇଛି। ହୋଟେଲ ପକ୍ଷରୁ ଖେଳାଳିଙ୍କ ପାଇଁ ମେନୁ ପ୍ରସ୍ତୁତ କରାଯାଇଛି। ତେବେ କ'ଣ ଖାଇବେ ଖେଳାଳି, ସକାଳ ଜଳଖିଆରେ କ'ଣ ଖାଇବେ ଖେଳାଳି, ଆସନ୍ତୁ ନଜର ପକାଇବା। ତାଜା ଫଳର ଜୁସ୍, ମିଲ୍କ ସେକ୍, କର୍ଣ୍ଣଫ୍ଲେକ୍ସ, ସିଝା ଅଣ୍ଡା ଖାଇବେ ଖେଳାଳି। ଏଥିସହିତ ପରଟା ସହିତ ଦହି, ପୁରୀ, ଇଡଲି, ବରା, ଦୋସା, ଉପମା ସେମାନଙ୍କ ସକାଳିଆ ଖାଇବା ପାଇଁ ଏ ଜଳଖିଆ ପ୍ରସ୍ତୁତ କରାଯିବ। ଏଥିସହିତ ମଧ୍ୟାହ୍ନ ଭୋଜନରେ କ'ଣ ଖାଇବେ ସେ ନେଇ ମଧ୍ୟ ମେନୁ ପ୍ରସ୍ତୁତ କରାଯାଇଛି। ଏ ଥିଲା ସକାଳ ଜଳଖିଆ ଯାହା ସେମାନଙ୍କ ପାଇଁ ବିଶେଷ ଭାବେ ପ୍ରସ୍ତୁତ କରାଯିବ। ତେବେ ଆସନ୍ତୁ ନଜର ପକାଇବା ମଧ୍ୟାହ୍ନ ଭୋଜନରେ କ'ଣ ଖାଇବେ ଖେଳାଳି। ସୁଫିଆନା ପନିର ଟିକା ଖାଇବେ ଏବଂ କ୍ରିସ୍ପି କର୍ନ କବାବ, ମେଥି କର୍ନ, ପନିର ପଲକ ଏବଂ ଡାଲ fry, chilli mushroom baby corn, chhena poda, rasgulla, gulab jamun, ice cream ମଧ୍ୟାହ୍ନ ଭୋଜନରେ ସେମାନଙ୍କ ପାଇଁ ପ୍ରସ୍ତୁତ କରାଯିବ। ଏ ଥିଲା ନିରାମିଷ ଏବଂ ଆମିଷ କଥା ନଜର ପକାଇବା। ମଧ୍ୟାହ୍ନ ଭୋଜନରେ କେଉଁ କେଉଁ ଆମିଷ ମେନୁକୁ ପ୍ରସ୍ତୁତ କରାଯିବ, କ'ଣ ରହିବ ସବୁ ଆମିଷ, ତା ଉପରେ ନଜର ପକାଇବା। ତା ପ୍ରତିନିଧି ସୌଭାଗ୍ୟ ପରିଡ଼ା ସିଧାସଳଖ ଯୋଡ଼େଇଛନ୍ତି। ସୌଭାଗ୍ୟ, ଯେଭଳି ଭାବେ ହକି ଖେଳାଳି, ଉଭୟ ପୁରୁଷ ମହିଳା ହକି ଖେଳାଳି ଆସନ୍ତାକାଲି ଆସିବେ ଓଡ଼ିଶା, ସ୍ୟାଣ୍ଡି ଟାୱାରରେ ଏନେଇ ବିଶେଷ ପ୍ରସ୍ତୁତି କରାଯାଇଛି। ତେବେ ଆଲୋଚନା କରାଯାଉଛି ଯେ ସେମାନଙ୍କର ସକାଳିଆ ଜଳଖିଆ କଥା କୁହନ୍ତୁ, ମଧ୍ୟାହ୍ନ ଭୋଜନରେ କ'ଣ ରହିବ ମେନୁ, ସେ ସମ୍ପର୍କରେ ତ ଆମେ ନଜର ପକାଉଥିଲେ। ଏଥିସହିତ ବିଶେଷ ବ୍ୟବସ୍ଥା ଆଉ କ'ଣ କରାଯାଉଛି ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍ୟାଣ୍ଡି ଟାୱାର ହୋଟେଲ ଭିତରେ ଅଛି ଏବଂ ପୁରା ହୋଟେଲ ଯେମିତି ଖେଳାଳିମାନଙ୍କୁ ଅପେକ୍ଷା କରିକି ରହିଛି। ଆପଣ ଦେଖୁଛନ୍ତି, ପୁରା କୋଭିଡ଼ର ନିୟମ ଅନୁସାରେ ହୋଟେଲର ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ଜାଗାକୁ ସାନିଟାଇଜ୍ କରାଯାଉଛି। ପାଖାପାଖି 30ରୁ 40ଟି ରୁମ୍ ବୁକ୍ କରାଯାଇଛି ଏବଂ କିଚେନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହିତ ରେଷ୍ଟୁରାଣ୍ଟରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ସେମାନେ କେମିତି ଖାଇବେ ତା ଉପରେ ଫୋକସ୍ କରାଯାଉଛି। ତେବେ ୟାରି ଭିତରେ କ୍ୟାମେରାମ୍ୟାନ୍ ପ୍ରଭାତକୁ ଦେଖିବା ପାଇଁ କହିବି, ସିଧାସଳଖ ଯିବା କିଚେନ୍ ଭିତରକୁ ଏବଂ କିଚେନ୍ର ଆରେଞ୍ଜମେଣ୍ଟ ସବୁ କ'ଣ କରାଯାଉଛି ଏବଂ କିଚେନ୍ ଭିତରେ କ'ଣ କ'ଣ ସବୁ ଖାଇବା ପ୍ରସ୍ତୁତ କରାଯାଉଛି, ବିଶେଷ କରିକି ସକାଳେ କ'ଣ ଖାଇବେ, ଲଞ୍ଚରେ କ'ଣ ନେବେ, ଡିନର କ'ଣ ନେବେ, ୟାକୁ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ଏଠି ଗୋଟେ କଥା ଦେଖିବାକୁ ମିଳୁଛି, ଯେଉଁ ସବୁ ଆଇଟମ୍ ନୂଆ ନୂଆ ଆଡ଼୍ କରାଯାଇଛି, କାହିଁକିନା ବିଭିନ୍ନ ସମୟରେ ଆମେ ଆଲୋଚନା ବର୍ତ୍ତମାନ କରୁଥିଲୁ, ସେଫ୍ଙ୍କର କହିବା କଥା ହେଉଛି ଯେ ଆମର ଇଣ୍ଡିଆନ୍ ଟିମ୍ଙ୍କର ଫୋକସ୍ ଏବଂ ବେଶୀ ତାଙ୍କର ଇଚ୍ଛା ଅଛି ନନଭେଜ୍ ଆଇଟମ୍ ଖାଇବା ପାଇଁ। ତ ସେଥିପାଇଁକି ନିଜେ ଯିଏ ରହିଛନ୍ତି ହୋଟେଲର ଓନର, ସେ ମଧ୍ୟ ନିଜେ ଆସିକି ଦେଖୁଛନ୍ତି ଯେ କ'ଣ କ'ଣ ସବୁ ଆଇଟମ୍ ବନାଯାଉଛି ଏବଂ ଆଇଟମ୍ରେ କ'ଣ ଟିକେ ଅଧିକ କିଛି ମିଳିପାରିବ ଏବଂ ଆଇଟମ୍ରେ କ'ଣ ଅଧିକ ଟେଷ୍ଟି କେମିତି କରାଯାଇପାରିବ। ମ୍ୟାଡ଼ାମ୍, ଆପଣ ନିଜେ ଆସିକି ଦେଖୁଛନ୍ତି, କିଚେନ୍ ବୁଲୁଛନ୍ତି, ପ୍ଲେୟରମାନଙ୍କ ପାଇଁ, ପ୍ଲେୟାର୍ସ ମାନେ ଯେଉଁ ଆସିବେ ତାଙ୍କ ପାଇଁ କି ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସେମାନେ ଆସିବେ ତ ଯେତେବେଳେ 11ଟା ବେଳକୁ ପହଞ୍ଚିବେ, ତ ଆସିକି ସେମାନେ ଆମ ପାଖରେ ଲଞ୍ଚ ଖାଇବେ। ତ ଲଞ୍ଚ ପାଇଁ ବହୁତ ଗୁଡ଼ିଏ ମେନୁ ହେଇଛି। ବିରିୟାନୀ, ମଟନ୍ ବିରିୟାନୀ ହେଇଛି, ଚିକେନ୍ ବିରିୟାନୀ ହେଇଛି, ପ୍ରନ୍, କ୍ରାବ୍, ବହୁତ ପ୍ରକାର ଆଇଟମ୍ ହେଇଛି। ତା ଭିତରୁ କିଛିଟା ହେଲ୍ଥ ଓରିଏଣ୍ଟେଡ଼୍ ବି ହେଇଛି, କିଛିଟା ବିରିୟାନୀ ଟାଇପ୍ର ଜିନିଷ ବି ହେଇଛି। ଯେଉଁମାନେ ଯଦି ହେଲ୍ଥ କନସିୟସ୍ ଅଛନ୍ତି, ସେମାନେ କଣ୍ଟି ଟାଇପ୍ର କିଛି ଖାଇପାରିବେ। ଯେଉଁମାନେ ବହୁତ ନାହାନ୍ତି, ସେମାନେ ଅଲଗା ବି ଖାଇପାରିବେ। ଆମେ ତାଙ୍କର ସବୁ ପ୍ରକାର ପ୍ରୋଭିଜନକୁ ଦେଖିକି ରେଡ଼ି କରିଛୁ।
On around 30 to 31 item ଆମର ତିଆରି କରାହେଇଛି। ତା ଭିତରୁ ସବୁ ଲାଗିବ। ତା ଦେହରେ ସୁପ୍ ଅଛି, ଷ୍ଟାର୍ଟର ଅଛି, ସବୁ ଚାଲି ଅଛି।
ଆପଣ କିଛି ଜିନିଷ ନିଜେ ଟେଷ୍ଟ କରୁଛନ୍ତି ବା ସବୁ ଜିନିଷ ଯେଉଁ ଅର୍ଡ଼ର ଦିଆହେଇଥିଲା ସେ ଜିନିଷ ଆପଣ ନିଜେ ଟେଷ୍ଟ କରୁଛନ୍ତି, କ'ଣ କେଉଁଥିରେ କମି ରହିଗଲା ଏବଂ କେଉଁଟା ଆଉ ଟିକେ ଅଧିକ ବନାଯିବ, ସେ ବିଷୟରେ କିଛି ଫୋକସ୍?
ହଁ, ଯେହେତୁ ହୋଟେଲ ବହୁତ ଦିନ ହେଲା ବନ୍ଦ ଥିଲା, ତ ଆମେ ସବୁ ଜିନିଷ ଟ୍ରାଏଲ୍ କରିକି ଦେଖୁଛୁ କି ସବୁ ଜିନିଷ ପରଫେକ୍ଟଲି ଓକେ ଅଛି କି ନାହିଁ। ତ ବହୁତ ଗୁଡ଼ା ଆଇଟମ୍ ଆମେ ଟ୍ରାଏଲ୍ ବି କରୁଛୁ। ଯେଉଁଗୁଡ଼ାକ ନୂଆ ନୂଆ ଆଇଟମ୍ ତିଆରି ହେଇଛି, ଆମେ ତାକୁ ଟ୍ରାଏଲ୍ କରୁଛୁ କି ସେ ପରଫେକ୍ଟଲି ଓକେ ଅଛି କି ନାହିଁ।
ବିଶେଷ କେତେଟା ନୂଆ ଆଇଟମ୍ ଏଥିରେ ଆଡ଼୍ କରାଯାଉଛି?
ଶୁଣନ୍ତୁ, ଯଦି 30ଟା ଆଇଟମ୍ ହେଉଛି, ମିନିମମ୍ 20ଟା ଆଇଟମ୍ ଆମେ ନୂଆ ଆଡ଼୍ କରିଛୁ ତା ଦେହରୁ। ତ କିଛି ଭେଜ୍, ନନ୍ ଭେଜ୍, କଣ୍ଟି, ଚାଇନିଜ୍, ଇଣ୍ଡିଆନ୍ ବହୁତ ପ୍ରକାର ଅଛି। ଯେମିତି ଏବେ ଗୋଟେ ପନିରର ଆଇଟମ୍ ପ୍ରିପେୟାର କରାହେଉଥିଲା, ତ ମୁଁ ଟ୍ରାଏ କରୁଥିଲି କି କେମିତି କ'ଣ ଅଛି ସେଇଟା, ଯେ ପରଫେକ୍ଟଲି ଓକେ ଅଛି ନା, ପନିର କେମିତି ଅଛି, କେଉଁ କ୍ୱାଲିଟିର ଆସୁଛି, କେମିତି ତିଆରି କରୁଛନ୍ତି, ସବୁ ଜିନିଷ ଗୁଡ଼ାକ ନିଜେ ଟିକେ ଦେଖିବା ପଡ଼ୁଛି।
ବ୍ରେକଫାଷ୍ଟରେ କ'ଣ କ'ଣ ନୂଆ ଜିନିଷ, ବ୍ରେକଫାଷ୍ଟରେ କେମିତି ପ୍ରୋଟିନିୟସ୍ ଖାଇବା ବା କ'ଣ ନୂଆ ଜିନିଷ ଆଡ଼୍ ନୂଆ ମେନୁ ଯେଉଁ ଆପଣ କୁହାଯାଉଛି, ସ୍ୟାଣ୍ଡିର ମେନୁ ଅପେକ୍ଷା ଗୋଟେ ନୂଆ ମେନୁ ବନାଯାଇଛି, ତ ସେଥିରେ କ'ଣ କ'ଣ ଆଉ ଏକ୍ସଟ୍ରା ଜିନିଷ ଆଡ଼୍ କରାଯାଉଛି?
ହଁ, ଦେଖନ୍ତୁ, ବ୍ରେକଫାଷ୍ଟ କଥା ଯଦି କହିବେ, ବ୍ରେକଫାଷ୍ଟରେ ଦୋସା, ଇଡ଼ଲି ରହିଲା, ସାଉଥ୍ ଇଣ୍ଡିଆନ୍ ରହିଲା, ଆପଣଙ୍କର କଣ୍ଟି ଆଇଟମ୍ ରହିବ, ତା ବାଦେ ବେକରୀ ଆଇଟମ୍ ରହିବ, ଡିଫରେଣ୍ଟ 15-20 ପ୍ରକାର ଜୁସ୍ ରହିବ। କିଛିଟା ପ୍ୟାକେଟ୍ ଜୁସ୍ ଅଛି, କିଛିଟା ଆମେ ତିଆରି ବି କରୁଛୁ, ଫ୍ରେଶ୍ ଜୁସ୍ ରହୁଛି, ବହୁତ ପ୍ରକାର ସାଲାଡ଼ ରହୁଛି, ଇମ୍ପୋର୍ଟେଡ଼ ଫ୍ରୁଟ୍ସ ରହୁଛି, କଟ୍ ଫ୍ରୁଟ୍ସ ରହୁଛି। ଆଉ ଯେଉଁଟା ହେଲ୍ଦି ଯାହା ବି ଅଛି, ଆମେ ସବୁ ଜିନିଷ ଆଡ଼୍ କରିଛୁ ଏଥିରେ, ହେଲ୍ଦି ଜିନିଷ ରହିବ ରଖିବା।
କୋଭିଡ଼ ସମୟ ତ 40ଟା ରୁମ୍ ବୁକ୍ କରାଯାଇଛି। ରୁମ୍ର ସାନିଟାଇଜେସନ୍ କେମିତି କରାଯାଇଛି ଏବଂ ସେମାନଙ୍କର ଜିମିଂ ପାଇଁ କ'ଣ କରାଯାଇଛି ବା ସେମାନେ ଯଦି ଏ ସରାଉଣ୍ଡିଂରେ ବୁଲିବା ବୁଲି କରିବେ, ତାଙ୍କ ପାଇଁ କ'ଣ କରାଯାଇଛି?
ଦେଖନ୍ତୁ, ସେମାନେ ଆସିଲା ପରେ ଗୋଟେ ଫ୍ଲୋରରେ ୱିମେନ୍ ଟିମ୍ ରହିବେ, ଗୋଟେ ଫ୍ଲୋରରେ ମେନ୍ ଟିମ୍ ରହିବେ। ତାଙ୍କର କିଛି ଅଫିସିଆଲ ବି ଆସୁଛନ୍ତି, ସେମାନେ ବି ରହିବେ। ସାନିଟାଇଜ୍ ହେଇକି ରହିଯାଇଛି। ଯେଉଁ ଫ୍ଲୋରରେ hockey men, women, official team ରହନ୍ତି, ସେଇ ଫ୍ଲୋରକୁ ଆମ ନିଜ ଷ୍ଟାଫ୍ ଛଡ଼ା କାହାକୁ ବି ଏଣ୍ଟ୍ରି ନାହିଁ। ଆମର ଇଚ୍ ଆଣ୍ଡ ଏଭ୍ରି ଷ୍ଟାଫ୍ ଆଜି ଟେଷ୍ଟେଡ଼ ହେଇଯାଇଛନ୍ତି, ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇଯାଇଛି। ଯେଉଁମାନେ ହୋଟେଲରେ ରିସେଣ୍ଟଲି ଅଛନ୍ତି, ସେମାନେ ହକି ଆମର ପ୍ଲେୟର ଗଲା ପର୍ଯ୍ୟନ୍ତ ସେମାନେ ବାହାରକୁ ଯାଇପାରିବେ ନାହିଁ। ତ ଆମେ ତାଙ୍କୁ ବାହାରକୁ ବି ଏଇଥିପାଇଁ ଛାଡ଼ୁନୁ କି ସୋ that ସେମାନେ ବାହାରେ ଆଉ କାହା ସହିତ ମିଶିକି କୋଭିଡ଼ ପ୍ରୋବ୍ଲେମ୍ ବି ନ ଆସୁ। ତ ସବୁ ଷ୍ଟାଫ୍ ଆମର ହୋଟେଲରେ ରହିବେ, ଫ୍ଲୋରକୁ ଆମେ କାହାକୁ ଛାଡ଼ିବୁନୁ। ଆଉ ରୁମ୍ ଗୁଡ଼ାକ ପ୍ରପର୍ ସାନିଟାଇଜ୍ ହେଇକି ରହିଛି, ସେଇ ହିସାବରେ ଆମେ ସବୁ କରିଦେଇଛୁ।
ଓକେ, ଯେହେତୁ କୋଭିଡ଼ର ସମୟ ରହିଛି, ସେଥିପାଇଁ କି ପୁରା ହୋଟେଲକୁ ସାନିଟାଇଜ୍ କରାଯାଉଛି ଏବଂ ଆସନ୍ତାକାଲି ପ୍ଲେୟାରମାନେ ପହଞ୍ଚିବା ପରେ ହୋଟେଲକୁ ଚାରିପଟୁ ସିଲ୍ କରାଯିବ। ବିଶେଷ କରି ଖାଇବା ଉପରେ ଫୋକସ୍ ଦିଆଯାଉଛି ଏବଂ ବିଭିନ୍ନ ପ୍ରକାର ଆଇଟମକୁ ଆଜିଠୁ ବନାଯାଇକି ତାକୁ ଟେଷ୍ଟ କରାଯାଉଛି, କୋଉଥିରେ କ'ଣ କମି ରହିଯାଇଛି ବା ଆଉ କିଛି ନୂଆ ଆଇଟମ୍ ଉପରେ ଏକ୍ସପେରିମେଣ୍ଟ ମଧ୍ୟ ଚାଲିଛି।
ନିହାତି ରୂପେ ସୌଭାଗ୍ୟ, ହୋଟେଲର ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଉଛି, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ।